କୃପୈର୍ବିଧିସିଦ୍ଧିବିଘ୍ନ ନୂତନୟୁକ୍ତ ସଦେବାର୍ଥେ ଭବକ୍ଷତି ଅଗ୍ନିନାଂ ଦିବେ ୟଶସಂ ପରମ ଦୀପಂ ଜ୍ୟୋତି ଜନାର୍ଦନ ଦୀପ ଜ୍ଞାନଦୀପಂ ନମସ୍ତୁତେ, ସନ୍ଧ୍ୟାଦୀପಂ ନମୋସ୍ତୁତେ। ଭବତୁ ମେ ଜଗନ୍ନାଥ ସ୍ୱାମୀ ବଳଭଦ୍ରାୟ ନମଃ, ସୁଭଦ୍ରାୟ। ବୀଣାପାଣିଃ ଶିବସା ଶ୍ରୁତିମୁଖ ବିଷୟ ଶ୍ୱେତ ପଦ୍ମାସନସ୍ଥା ସା ପ୍ରଜ୍ଞା ସନ୍ତନୋତୁ ଜନଗଣବସତେ ସନ୍ତତଂ ବିଶ୍ୱବନ୍ଦ୍ୟା। ଶ୍ରୀଯୁକ୍ତ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମାନ୍ୟବର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ସେ ସମ୍ବର୍ଦ୍ଧିତ କରିବା ସହିତ ସମ୍ବର୍ଦ୍ଧିତ କରିବା। ପୁଣି ସ୍ୱାଗତ ଜଣାଇବି ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମଚାରୀମାନଙ୍କୁ ଅନୁରୋଧ କରିବି। ସାଦର ସ୍ୱାଗତ ସହିତ ମୋ ଆମେ ସମ୍ବର୍ଦ୍ଧିତ କରିବା। ପୁଣି ଅନୁରୋଧ କରିବି ଆମ ପ୍ରଶାସକ, ଆମ ପ୍ରିୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ, ସେ 1 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ଶାନ୍ତିଲତା ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ମନ୍ତ୍ରୀ ପ୍ରଭାସିନୀ ପାଣିଗ୍ରାହୀ ମହୋଦୟଙ୍କୁ ସେ ଆସିବେ, ତାଙ୍କ ଆସନ ଗ୍ରହଣ କରିବେ। କାଉନସିଲର ଆମେ ଏହି ସନ୍ଧ୍ୟାରେ ଏକାଠି ହେଇଛେ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ମୁଁ ଅନୁରୋଧ କରିବି ଶ୍ରୀମାନ କେ ସଚିତ ରାଓ, ୱାର୍ଡ ନମ୍ବର ଉପଢୌକନ ଦେବେ। ପୁଣି ଅନୁରୋଧ କରିବି ଶ୍ରୀମାନ ରବି ବେହେରା, କାଉନସିଲର। ପୁଣି ସ୍ୱାଗତ କରିବି ଶ୍ରୀ ପି କୁମାର ୱାର୍ଡ ନମ୍ବର 7 କାଉନସିଲର ବର୍ତ୍ତମାନ ସହମତ କରୁଛନ୍ତି। ଶ୍ରୀମତୀ ଲକ୍ଷ୍ମୀ ନାୟକ ମହୋଦୟ ପରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଫୁଲତୋଡ଼ା ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପାଇଁ ଯତ୍ନବାନ ହେବେ। ବର୍ତ୍ତମାନ ଶ୍ରୀଯୁକ୍ତ ଶିବରାମ ନାୟକ, ନମ୍ବର 14, ସାନ ଭାଇ, ସମସ୍ତଙ୍କୁ ସାନ, ମୋର ବି ସାନ ଭାଇ।
ଉପଜିଲ୍ଲାପାଳ ଭଞ୍ଜନଗର ମହୋଦୟ ଏବଂ ସମ୍ମାନୀୟ ସାଂସଦଙ୍କ ପ୍ରତିନିଧି ମହୋଦୟ ଏବଂ ସମ୍ମାନୀୟ ସମସ୍ତ ପାରିଷଦ ବୃନ୍ଦ, ସଭ୍ୟ ସଭ୍ୟା।
ପ୍ରଣାମ ଓ ଶୁଭେଚ୍ଛା ଆଶୀର୍ବାଦ ଏବଂ ପରିଷଦର କର୍ମବୃନ୍ଦ ଏବଂ କାଉନସିଲର।
ଦୁର୍ଗା ତାଣ୍ଡବ ସାଉଣ୍ଡ ଆଣ୍ଡ ଡ୍ୟାନ୍ସ ଏକାଡେମୀ।
ସଭ୍ୟ ସଭ୍ୟା ବୃନ୍ଦ।
ସ୍ୱାଗତ କରୁଛି ଆଜିର ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅବସରରେ। ମୁଁ ପ୍ରଥମେ କାହିଁକି ଆଜି ପାଳନ କରାଯାଉଛି, ଏଇଟା ବି ଜାଣିବା ଦରକାର। କାହିଁକି ଏ କନସେପ୍ଟଟା କେଉଁଠୁ ଆସିଲା, କ'ଣ ପାଇଁ ସ୍ୱାୟତ୍ତ ଶାସନ ଦିବସ ଆସିଛି କନସେପ୍ଟ। ତ ପ୍ରଥମେ ଆମେ ଯିବା ସ୍ୱାୟତ୍ତ ଶାସନ ଦିବସ, ଏଇ ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ
ମହୋଦୟ ଏବଂ ଭୁବନେଶ୍ୱର ତହସିଲଦାର ଏବଂ
ଥିବା
ସେହିପରି ରାଜ୍ୟରେ ମଧ୍ୟ ତାଙ୍କର
ଶାସନ
କାର୍ଯ୍ୟକ୍ରମ ହେଲା ଏହି ସ୍ୱାୟତ୍ତ।